ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକ, ବିରିଡ଼ି ବ୍ଲକର 22 ମୌଜା ଅଞ୍ଚଳ, ଯେଉଁଟାକି 22ଟା ରେଭିନ୍ୟୁ ଭିଲେଜ ଅଛି, ଆଉ ସେ ଅଞ୍ଚଳରେ ମୋର ଘର। ସେ ଅଞ୍ଚଳରେ ଇଏ ହେଉଛି ଗୋଟେ ଦୀର୍ଘ ଦିନର ସମସ୍ୟା, ଯେଉଁଟାକି ଆପଣ ଦେଖିବେ ବିଦ୍ୟୁତ ପାଖାପାଖି 24 ଘଣ୍ଟାରୁ 12 ଘଣ୍ଟାରୁ 14 ଘଣ୍ଟା କଟୁଛି ଏବଂ ଇଏ ଗୋଟେ ରେଗୁଲାର ପ୍ରୋବ୍ଲେମ୍ ଅଛି। ଆମେ ଏ ବିଷୟରେ ବାରମ୍ବାର ଅଧିକାରୀମାନଙ୍କ ସହିତ ବି କଥାବାର୍ତ୍ତା ହେଇଛୁ। ଆକ୍ଚୁଆଲି ଇଏ ସମସ୍ୟା ଏଇଥିପାଇଁ ହେଇଛି, ଯେଉଁଟାକି ଆମ ଅଞ୍ଚଳକୁ 22 ମୌଜାର ଗୋଟେ ଯେଉଁ ପ୍ରାଇମେରୀ ସବ୍ ସେଣ୍ଟର ଅଛି, ଇଲେକ୍ଟ୍ରିକ୍ ସବ୍ ସେଣ୍ଟର ଅଛି, ସେଠୁ ଜଗତସିଂହପୁର ଗ୍ରିଡ଼ରୁ ଆସୁଛି ଇଲେକ୍ଟ୍ରିକ୍, ଯେଉଁଟାକି ପାଖାପାଖି 12ରୁ 14 କିଲୋମିଟର ଦୂରରୁ ଆସୁଛି। ତେଣୁ ଆସିଲା ଭିତରେ ସେ ବାରମ୍ବାର ସମସ୍ୟା ଦେଖାଉଛି ଏବଂ ଫଲ୍ଟ ବି ମଧ୍ୟ ହେଉଛି। ତେଣୁ ମୋର ଦାବି ଆଜି ରହିଲା ବିଧାନସଭାରେ ଯେ ଏଇ ଯେଉଁ 22 ମୌଜାର ଯେଉଁ ପ୍ରାଇମେରୀ ସବ୍ ସେଣ୍ଟରଟା ଅଛି, ତାକୁ ଇଲେକ୍ଟ୍ରିକାଲ ପର୍ଟିକୁଲାର ଗୋଟେ ସେକ୍ସନ ବନାଯାଉ। ଯେହେତୁ 22ଟା ରେଭିନ୍ୟୁ ଭିଲେଜ, ପାଖାପାଖି 40ରୁ 50 ହଜାର ଲୋକ ଅଛନ୍ତି ଏବଂ ଇଏ ଗୋଟେ ଇଲେକ୍ଟ୍ରିକ୍ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଯଦି ଗୋଟେ ସେକ୍ସନ ବନାଯାଆନ୍ତା, ଇଲେକ୍ଟ୍ରିକ୍ ସେକ୍ସନ ବନାଯାଆନ୍ତା, ପର୍ଟିକୁଲାର ସେକ୍ସନ ବନାଯାଆନ୍ତା, ତାହେଲେ ସେଠି ଜେଇମାନେ ରୁହନ୍ତେ, ଏମ୍ପ୍ଲୟି ମାନେ ରୁହନ୍ତେ ଏବଂ ମନିଟରିଂ ସିଷ୍ଟମଟା ଠିକ୍ ହୁଅନ୍ତା। ଆଉ ଗୋଟେ ସଲ୍ୟୁସନ୍ ହେଉଛି ତାର, ଯେହେତୁ ଜଗତସିଂହପୁରରୁ ଆସୁଛି, ତେଣୁ ଜଗତସିଂହପୁରରେ ଯେତେବେଳେ ମେଣ୍ଟେନାନ୍ସ କାମ ହେଉଛି, ସେତେବେଳେ ଆମେ ଆଫେକ୍ଟେଡ଼ ହେଉଛୁ। ଯେହେତୁ ଏତେ ଡିଷ୍ଟାନ୍ସରୁ ଯେହେତୁ କନେକ୍ସନ୍ ଆସି, ଯେତେବେଳେ ବର୍ଷା ହେଉଛି, ସାମାନ୍ୟତମ ବର୍ଷା ହେଲେ ମଧ୍ୟ ଲାଇନ୍ କଟୁଛି। ତେଣୁ ତାର ଗୋଟେ ସଲ୍ୟୁସନ୍ ବି ମଧ୍ୟ ଅଛି। କଟକ ଗ୍ରିଡ଼ରୁ ଯେଉଁ ଗୋଟେ ବ୍ୟାକଅପ୍ ଲାଇନ୍ ଯାଇଛି ବିରିଡ଼ି ପର୍ଯ୍ୟନ୍ତ ଏବଂ ବିରିଡ଼ିରୁ ଆମର 22 ମୌଜା ହେଉଛି ମାତ୍ର 4 3-4 କିଲୋମିଟର ଡିଷ୍ଟାନ୍ସ। ଯଦି ତାର ବ୍ୟାକଅପ୍ ଗ୍ରିଡ୍ କରିଦିଆଯାଏ ଏବଂ ବ୍ୟାକଅପ୍ ଲାଇନ୍ ଗୋଟେ 22 ମୌଜାକୁ ସଂଯୋଗୀକରଣ କରାଯାଏ, ତାହେଲେ ସେ ସମସ୍ୟାର ସମାଧାନ ହେଇଯିବ ଏବଂ ଆମର ଯେଉଁ 12ରୁ 14 ଘଣ୍ଟା ଇଲେକ୍ଟ୍ରିକ୍ କଟୁଛି, ତାହା ଆଉ କଟିବନି। ତେଣୁ ଏ ବାବଦରେ ମୁଁ ବାଚସ୍ପତି ମହୋଦୟଙ୍କୁ ମାଧ୍ୟମରେ ମୁଁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କଲି, ମନ୍ତ୍ରୀଙ୍କୁ ବି ମଧ୍ୟ ଅନୁରୋଧ କଲି, ମନ୍ତ୍ରୀଙ୍କ ସହିତ କୋଶ୍ଚିନ୍ ବି ମଧ୍ୟ ରଖିଲି ଏବଂ ମନ୍ତ୍ରୀ ବି କହିଛନ୍ତି ତାର ସମସ୍ୟାର ସମାଧାନ କରିବେ। ତେଣୁ ଗଣମାଧ୍ୟମ ମାଧ୍ୟମରେ ମୁଁ ଏଇ କଥା କହିବା ପାଇଁ ଯାଉଛି ସରକାରକୁ, ଯେହେତୁ ବର୍ତ୍ତମାନ 40-50 ହଜାର ଲୋକଙ୍କର କଥା, 22ଟା ରେଭିନ୍ୟୁ ଭିଲେଜ କଥା ଅଛି, ତେଣୁ ଏହାକୁ ଇମିଡ଼ିଏଟଲି ଗୋଟେ ସେକ୍ସନ କରାଯାଉ, ଇଲେକ୍ଟ୍ରିକ୍ ସେକ୍ସନ କରାଯାଉ ଏବଂ ବ୍ୟାକଅପ୍ ଫିଡର ଦିଆଯାଇ ଏ ସମସ୍ୟାର ସମାଧାନ କରାଯାଉ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।